ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଲଗାତାର 20ରୁ 25 ଦିନ ହେଲାଣି ବର୍ଷା ଉପରେ ବର୍ଷା ହେଉଛି। ଆଉ ଏଇ ବର୍ଷା ପାଣିଟି କେଉଁ ଗଛ ପାଇଁ ଉପଯୁକ୍ତ ହେଇଥାଏ ଆଉ କେଉଁ ଗଛ ପାଇଁ କ୍ଷତିକାରକ ହେଇଥାଏ? ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମେ ଗଛକୁ କ'ଣ କରିଥାନ୍ତି? ଟେକା ପାଣି ଢାଳିକି, କିଛି ଖତ ସାର ପାଣି ଦେଇକି ଆମେ ଗଛକୁ ବଞ୍ଚେଇ ରଖିଥାନ୍ତି। ଆଉ ଏଇ ବର୍ଷା ଯଦି ଲଗାତାର 20-25 ଦିନ ବର୍ଷା ହେଲା, ତାପରେ ଗଛରେ ଆମର ଅନେକ ସମସ୍ୟା ଦେଖାଯିବ। ଆଉ ଅନେକ ସମସ୍ୟା ଦେଖାଗଲେ, ଦେଖନ୍ତୁ, ନାଗଚମ୍ପା ଫୁଲ ଗଛରେ ଅଧିକରୁ ଅଧିକ ସମସ୍ୟାଟି ଦେଖାଯାଇଥାଏ। କାରଣ ନାଗଚମ୍ପା ଗଛଟି କାଠ ହେଇନଥାଏ, ସିଏ ଗୋଟିଏ ସୁଲ ରକମର, ଖାଡ଼ି ରକମର ଆଉ ଗଛ ହେଇଥାଏ। ଆଉ ସେଇ ଗଛଟି ଲଗାତାର ବର୍ଷା ପାଣି ଖାଇଲେ ଗଛଟି ନଷ୍ଟ ହେଇଯାଇଥାଏ କିମ୍ବା ଗଛଟିର ଆଉ ସମସ୍ୟା ଅନେକ ଦେଖାଯାଇଥାଏ। ଅନେକ ଦେଖାଦେଇଥାଏ କ'ଣ, ମୂଳରୁ ପତ୍ର ପାଚି ଯାଇଥାଏ ଆଉ କିଛି ଫୁଲ କଢ଼ ଆସିନଥାଏ, ଗଛଟି ରୁଗୁଣା ଟାଇପ୍ର ଦେଖାଯାଇଥାଏ। ଆଉ ଦେଖନ୍ତୁ ଆଜି ସାଙ୍ଗମାନେ, ମୋର ନାଗଚମ୍ପା ଫୁଲ ଗଛକୁ। ଏଇ ନାଗଚମ୍ପା ଫୁଲ ଗଛରେ କେତେରୁ କେତେ ସାରା ଫୁଲ କଢ଼ ଭରି ହେଇଛି। ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ କେଉଁ ଖତ ସାର ପାଣିଟି ନିହାତି ବ୍ୟବହାର କରିଛି। ଏଇ ଦେଖନ୍ତୁ ସାଙ୍ଗମାନେ, 20-25 ଦିନ ତ ବର୍ଷା ହେଇଗଲା ନା, ବର୍ଷା ତ ଏବେ ଛାଡ଼ିଗଲା। ଆମେ କେଉଁ ଖତ ସାର ପାଣି ଏଇ ନାଗଚମ୍ପା ଗଛରେ ବ୍ୟବହାର କରିବା? ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଯେଉଁ ଖତ ସାର ପାଣିଟି ମୁଁ ବ୍ୟବହାର କରିବି, ଆପଣଙ୍କର ଯଦି ଏହି ଭାବରେ ନାଗଚମ୍ପା ଫୁଲ ଗଛ ଥିବ, ନିହାତି ଆଉ ସେଇ ଖତ ସାର ପାଣିଟି ନିହାତି ଏଇ ବର୍ଷା ଛାଡ଼ିଗଲା ତ ତାପରେ ପରେ ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ନାଗଚମ୍ପା ଫୁଲ ଗଛରେ ଅଜସ୍ରରୁ ଅଜସ୍ର ଫୁଲ କଢ଼ରେ ଭରି ଯାଇଛି। ଦେଖି ନିଅନ୍ତୁ, ବହୁତରୁ ବହୁତ ସାରା ଫୁଲ କଢ଼, ଆଉ ଫୁଲ କଢ଼ ବି ଝଡ଼ିବାରେ ନାହିଁ କି ଶୁଖିବାରେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର କେତେ ଗ୍ରୋ ହେଉଛି ଆଉ ଫୁଲ କଢ଼ରେ ଭରିପୂରଣ ଅଛି। ଆଉ ଗୋଟେ ବି ପତ୍ର ପାଚୁନାହିଁ କି ହଳଦିଆ କଲର୍ ପଡ଼ୁନାହିଁ। ଦେଖନ୍ତୁ, ମୁଁ କେଉଁ ଖତ ସାର ପାଣି ବ୍ୟବହାର କରୁଛି। ଆଜି ଆପଣମାନେ ବି ସେଇ ଖତ ସାର ପାଣିଟି ନିହାତି ନାଗଚମ୍ପା ଫୁଲ ଗଛରେ ଆଉ ବ୍ୟବହାର କରନ୍ତୁ। ମୋର ଏଇ ଗଛଟି ଛୋଟ ଆଡ଼ା ଗଛ। ଦେଖନ୍ତୁ, ଇଏ ଡାଳି କଟିଂ ଗଛ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି, ହେଲେ ତା ମୂଳ ସାଇଡ଼ରୁ ସବୁ ଫୁଲ କଢ଼ରେ ଭରିପୂର୍ଣ୍ଣ। ଦେଖି ନିଅନ୍ତୁ, ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏ ସବୁ କଢ଼ ଆସୁଛି, ଫୁଲ ଆସୁଛି, ମୂଳ ଡାଳରେ ବି ଫୁଲ ଫୁଟୁଛି। ଦେଖନ୍ତୁ, ବହୁତ ଅନେକରୁ ଅନେକ ଶାଖା ବି ଅଛି ଏ ଗଛରେ। ଦେଖି ନିଅନ୍ତୁ, ପ୍ରବଳରୁ ପ୍ରବଳ ଶାଖା ଆଉ ଫୁଲ କଢ଼ରେ ଭରି ଯାଇଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆଜି ମୁଁ କେଉଁ ଖତ ସାର ପାଣିଟି ଏଇ ବର୍ଷା ଛାଡ଼ିଲା ପରେ ପରେ ମୁଁ ବ୍ୟବହାର କରୁଛି। ଆପଣଙ୍କର ଯଦି ଏଇ ଭାବରେ ଗଛ ଥିବ, ନିହାତି ଖତ ସାର ପାଣି ମୁଁ ଯେଉଁଟାକୁ ବ୍ୟବହାର କରିବି ଆଜି, ଯେଉଁ ଖତ ସାର ପାଣି, ଆପଣମାନେ ସେଇ ଖତ ସାର ପାଣିଟି ବ୍ୟବହାର କରିବେ। ଆମେ କିଛି ଗୋଟିଏ ନୂଆ, ଦେଖନ୍ତୁ, ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଥୋଇଲେ ସାଙ୍ଗମାନେ। ଦେଖନ୍ତୁ, କିଛି ପାଣି ଥୋଇଲେ। ପାଣି ଥୋଇବା ପରେ ପାଣିରେ ଆମେ କ'ଣ କରିବା ନା, କିଛି ଆମେ ଗୋଟିଏ ଆଳୁ, ଗୋଟିଏ ପିଆଜ, ଦେଖି ନିଅନ୍ତୁ, ଗୋଟିଏ ପିଆଜ, ଗୋଟିଏ ଆଳୁ, ଏଇ ଆଳୁ ଦୁଇଟି ଆମେ ଗଛ ମୂଳରେ ଦେବା। ଆଉ କିଛି କଦଳୀ ଚୋପା ବି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆଳୁଟିକୁ ଆମେ ଖଣ୍ଡ ଖଣ୍ଡ କରିକି, ପିସ୍ ପିସ୍ କରିକି ଏଇ ପାଣି ଦିହରେ କଟିଂ କରିବା। ବାସ୍, ଗଛ ମୂଳରେ ସାଙ୍ଗମାନେ ବର୍ଷା ପାଣି ପଡ଼ିକି ଗଛଟି ଆମର ମାଟିଟି ଧୋଇ ହେଇଯାଇଥାଏ। କିଛି ବଳ ଶକ୍ତି ତା'ର ବି ମାଟି ଦିହରେ ପାଣିରେ ଆଉ ପଳେଇ ଯାଇଥାଏ ଆଉ ଗଛଟି ଗ୍ରୋ କରିପାରିନଥାଏ। ଆମେ ଯଦି ଏଇ ଆଳୁ ପାଣି, ପିଆଜ ଚୋପାର ପାଣି କିଛି ଗଛ ମୂଳରେ ବ୍ୟବହାର କରିବା, ଏଇ ବର୍ଷା ଛାଡ଼ିଲା ପରେ ପରେ ଗଛ ଆମର ସୁନ୍ଦର ଭାବରେ ଗ୍ରୋ କରିକି ଫୁଲ ରହିବ। ଗଛରେ ଆଉ ପତ୍ର ହଳଦିଆ କଲର୍ ହେବ ନାହିଁ କି ପତ୍ର ଝଡ଼ିବ ନାହିଁ କି ଫୁଲ କଢ଼ ନ ଆସୁଥିଲେ ଫୁଲ କଢ଼ ବି ଆସିଯିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଆଳୁ କଟିଂ କରିକି ଆଳୁ ଖଣ୍ଡ ଏଇ ପାଣି ଦିହରେ ଦେଉଛି। ଦେଖନ୍ତୁ, ବାସ୍, ଆଳୁକୁ ପୁରା ଛୋଟ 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 ପିସ୍ କରିକି କଟିଂ କରିଦେବେ ସାଙ୍ଗମାନେ।
ଗୋଟା ଗୋଟା ଆଳୁ ରଖିବେ ନାହିଁ, ପୁରା ଟୁକୁଡ଼ା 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 କରିକି ଆଳୁ ଟିକକୁ ଖଣ୍ଡିଆ କରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ମୁଁ ଆଳୁକୁ ଖଣ୍ଡ ଖଣ୍ଡ କରିଦେଲି, ଆଉ କିଛି ପିଆଜ, ଗୋଟେ ପିଆଜକୁ ଖଣ୍ଡ ବି କରିଦେଲି। ଦେଖନ୍ତୁ, ବାସ୍, ମୁଁ ଏଠି କ'ଣ କ'ଣ ଦେଲି ଦେଖନ୍ତୁ ସାଙ୍ଗମାନେ। ଗୋଟିଏ ପିଆଜ, ଗୋଟିଏ ଆଳୁ, ଦୁଇଟି କଦଳୀ ଚୋପା, ବାସ୍। ଦୁଇଟି କଦଳୀ ଚୋପା, ବାସ୍। ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ଏଇ ପାଣିଟି ହେଲା। ଏଇ ପାଣିଟିକୁ ଆମେ ରଖିଦେବା ନିହାତି 10ରୁ 15 ମିନିଟ୍ ଯାଏ ଏ ପାଣିଟିକୁ ରଖିନେବା, ବାସ୍। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର ଗୋଟିଏ ଶୁଖୁଲା ଗାଈ ଗୋବର ଖତ। ଏଇ ଶୁଖୁଲା ଗାଈ ଗୋବର ଖତଟିକୁ ଆମେ କ'ଣ କରିବା ନା କିଛି ପାଣିରେ ବତୁରେଇ ରଖିବା, ବାସ୍। ସେଇ ପାଣିଟିକୁ ଆମେ, ବାସ୍, ଦେଖନ୍ତୁ ମୋର ଶୁଖୁଲା ଗାଈ ଗୋବର ଖତଟିଏ ଏଇ ପାଣି ଦିହରେ ବତୁରେଇ ରଖିଲି, ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ କଦଳୀ ଚୋପା, ଆଳୁ ଚୋପା ମୋର ପାଣି ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା, ଏଇ ଗାଈ ଗୋବର ଖତର ପାଣିଟିକୁ, ଗୋବର ଖତଟିକୁ ଆମେ ବାଦ କରିଦେବା। ତାର ଯେଉଁ ପାଣିଟି ବାହାରିଲା, ଦେଖି ନିଅନ୍ତୁ ସାଙ୍ଗମାନେ, ତାର କେଉଁ ଭଳି ଭାବରେ କଲର୍ଟି ଅଛି। ଆମେ ଏଇ ପାଣିରେ ମିକ୍ସ କରିଦେବା, ବାସ୍। ଦେଖି ନିଅନ୍ତୁ, ପାଣିଟି ମୋର ଏବେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ଆମେ ଏଇ ନାଗଚମ୍ପା ଫୁଲ ଗଛ ମୂଳରେ ଢାଳି ନେବା। ଦେଖି ନିଅନ୍ତୁ, ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ମୂଳରେ କିଛି ଆଳୁ ଚୋପା, ପିଆଜ ଚୋପା ଆଉ ଗୋବର ଖତରୁ ଗୋଟିଏ ପାଣି କିଛି ମିଶେଇକି ମୁଁ ଏଇଠି ଖତ ସାରଟି ବ୍ୟବହାର କଲି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ନାଗଚମ୍ପା ଫୁଲ ଗଛରେ ଏଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ ଆଉ ସୁନ୍ଦର ଭାବରେ ଏଇ ଭାବରେ ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ, ବାସ୍। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ନାଗଚମ୍ପା ଫୁଲ ଗଛରେ ଏଇ ବର୍ଷା ପରେ ପରେ ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନେ ନିହାତି ଏଇ ଖତ ସାର ପାଣିଟି ନାଗଚମ୍ପା ଫୁଲ ଗଛ ମୂଳରେ ଦିଅନ୍ତୁ। ଆଉ ନାଗଚମ୍ପା ଫୁଲ ଗଛରେ ଯଦି ପତ୍ର ଶୁଖି ଯାଉଥାଏ କିମ୍ବା ହଳଦିଆ କଲର୍ ପଡ଼ିଯାଉଥାଏ କିମ୍ବା ଫୁଲ କଢ଼ ଝଡ଼ି ଯାଉଥାଏ, ଏଇ ସମସ୍ୟାଟି ଦୂର ହେଇଯିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।